ଜୟ ଜୟ ମା କନକେଶ୍ୱରୀ, ହେ ଦାୟିନୀ, ଗୋପପୁର ଗୋପର କାମିନୀ। ଗୋପପୁର ଗୋପର କାମିନୀ। ଜୟ ଜୟ ମା କନକେଶ୍ୱରୀ, ଗୋପପୁର ଗୋପର କାମିନୀ। ପୁଷ୍ପାଞ୍ଜଳି ମଥୁରା ଯିବାକୁ ମାତା ହୁଅ। ମଦାର ମାଳିନୀ, ଗୋପପୁର ଗୋପର କାମିନୀ। ବୈଶାଖ ପୂର୍ଣ୍ଣମୀ ଦିନ ଲହରୀ ହୁଏ ଯାତା ମାତଲା ହୁଏ ଲତା। ତାରେ ପୂଜିତା ଅସାଧ ସାଧନା ଗାଇଲେ ପୂର୍ଣ୍ଣ ଅଦ ଥିଲେ ଚକ୍ଷୁ ଦେଉଦାନ। ତୁହି ମହିଷା ମର୍ଦିନୀ କେନ ଦଇନି, ଗୋପପୁର ଗୋପର କାମିନୀ। ଆରେ ବୋଲ ଏ ମକର, ଦେଖିଲ ଦେଖିଲ, ଏଇ ସଭାକୁ ଟିକେ କେତେ ସୁନ୍ଦର ଦେଖାଯାଉଛି। ଆଲେ ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେ ସଖିଲା, ଧୀରେ ଦେ ମନ। ଅପୂର୍ବ ହେ ସଭାଗଟି, ଅପୂର୍ବ ହେ ସଭାଗଟି, ବୈକୁଣ୍ଠ ସମାନ। ଅସତି ଗୋପାଳ ସଭା କରିଚା, ସଖିଲା କରିଚା ବାସ। ନରନାରାୟଣ ଛାତି, ନରନାରାୟଣ ଛାତି କରି ସମାବେଶ। ବାସୁଦେବ ସ୍ମରି ଆସ ସର୍ବ ଗୋପ ନାରୀ। ଚଞ୍ଚଳେ ଦଧି ମଥନ ସାରି ଶୀଘ୍ର ଯିବା ଆମେ ମଧୁପୁରୀ। ପୁଣି ବେଳା ହେଉଛି ଡାରି। ବାସୁଦେବ ସ୍ମରିଲ ଆସ ସର୍ବ ଗୋପ ନାରୀ। ଅଗ୍ନିକୁ ଲଗାଇ ଦୁଧକେ ବସାଇ ଚଞ୍ଚଳେ ତିଆର ସର, ଚଞ୍ଚଳେ ତିଆର ସର। ଛେନାରେ ଲବଣୀ କରକେ ସଜନୀ ଯୋଗାଡ଼ ଲକେ କ୍ଷୀର, ଯୋଗାଡ଼ ଲକେ କ୍ଷୀର। ଧୁଆ ଦାନା ଧରି ଏ ଚତୁରୀ ଦଧି ମଥନ ସେ ଶୀଘ୍ର କରି। ବୁଲି ଆସିବା କସନଗରୀ। ବାସୁଦେବ ସ୍ମରିଲ ଆସ ସର୍ବ ଗୋପ ନାରୀ।
ଜମରେ ଯିବା।
ଆସ ସର୍ବେ ଯିବା ମଥୁରା ପୁରା ସଜନୀ ମୋର।
ତାଇ ଯମୁନା କୂଳେ ମିଳନ୍ତି ଗୋ, ଯମୁନା କୂଳେ ମିଳନ୍ତି। ଆରେ ବଳଲା ଏ ବଳଲା ବଢୁଛି ଦେଖଲ ଯମୁନା ପ୍ରଖର ବଢୁଛି, ବଢି ଦେଖିଲା ଗେ ପ୍ରୀତି ବାଉଳେଲା ବାଉଳେଲା।
ଏ ବୋଳ
ବିଧାତା ଛନ୍ଦିଲା ରହି ସଗାତେ ସଗାତେ। ଆଲେ ପଡୁଛି କଣ ଡରିଯିବା?
ଆଗନାଇ ହଁ,
ଯେମିତି ପାର ହେଇଯିବା ନା।
ନାହିଲା ନଦୀ ବଢି ଦେଖି ଡରିଗଲେ ହବ କି?
ଡରିବ କାହିଁକି?
ନାଇଲା।
ଗୋପପୁର ଅଛନ୍ତି ମାନେ ମଧ୍ୟ
ଆମେ ନିଶ୍ଚୟ ଯିବା ନା ବେପାର କରିବାକୁ।
ଡାକ ସର୍ବେ ହାଇ ମେଳି।
ଏ ବୋଳ
ହ୍ୟାଲୋ, ସେ ଡଙ୍ଗାକୁ ଡାକିବା ନା?
ହଁ।
ଡାକିବାକୁ ପଡିବ। ଡାକ ସର୍ବେ ହାଇ ମେଳି ଲଗପ ବାଡ଼ି, ଡାକ ସର୍ବେ ହାଇ ମେଳି। ଦେଖଲ ସଜନୀ ସେ ଘାଟି ଘାଟିଆ କାଟ ବାଡ଼ି ଧରି ହୋଇଅଛି ଠିଆ। ବାଉଳା ସେ ଘାଟି ଘାଟିଆ କାଟ ବାଡ଼ି ଧରି ହୋଇଅଛି ଠିଆ। ପାର କରିଦେବ, ପାର କରିଦେଇ ବାଉଳା ଚଲାଇବ। ମଥୁରା ଯିବାଲା ଚଳି ରଗପ ବାଡ଼ି ଡାକ ସର୍ବେ ହାଇ ମେଳି।
ଏ ବୋଳ।
ତମ ସେଇଠି ଦିବାଙ୍କୁ ଡାକ ନା।
ସତ କହୁଛ? ଆସିବ। ହଇ ହେ ଥିବାର ହର ପୁଅ,
କେଉଟା ବୁଢ଼ା?
ଆମେ ଗୋପପୁରରୁ ଗଇବୁ କହିକି ଡାକୁଛୁ। ତୁମ ନାମ ଏ କୂଳକୁ ଆଣ ନାଉରି ନନା। ଆଉ ଘାଟ କୂଳେ ଡାକ ଗୋପତରୁଣୀ, ଆରେ କୈବର୍ତ୍ତ ମଣି, ଆଉ ସଙ୍ଗେ ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତ ମଣି। ଆଉ ଘାଟ କୂଳେ ଡାକୁ ଆରେ କୈବର୍ତ୍ତ ମଣି। ସଙ୍ଗେ ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତ ମଣି। ଆଣିବୁ ପାର କରିବୁ, ମଥୁରା ହାଟେ ନେଇ ବିକିବୁ। ଆଣିବୁ ପାର କରିବୁ, ମଥୁରା ହାଟେ ନେଇ ବିକିବୁ। ସଙ୍ଗେ ଆଣିଅଛୁ ସରଳ ହୁଳି, ଆରେ କୈବର୍ତ୍ତ ମଣି। ଘାଟ କୂଳେ ଡାକୁ ଗୋପତରୁଣୀ, ଆରେ କୈବର୍ତ୍ତ ମଣି। ଗୋପରୁ ମଥୁରା ଆମେ କଲୁ ରେ, ଶାଶୁନାର ହାଣ୍ଡି ଭାବି ଖାଇ। ଆରେ କୈବର୍ତ୍ତମଣି ଘାଟ କୂଳେ ଡାକେ କପଟ ରୁଣି ଆରେ କୈବର୍ତ୍ତମଣି।
ଏ ଝିଅମାନେ, ଇଏ ବୁଢା ନାବିକଟା, ଇଏ ଆଧୁନିକ ଫାଧୁନିକ ସେ ଜାଣେନି, ବୁଢାଟା ଆସିବ।
ଆଜ୍ଞା। ହଁ। ହଁ।
ତମେ ପୁରା ପ୍ରାଚୀନରେ ସମସ୍ତେ ଗୋଟେ ପଦ ଡାକ, ସେ ଆସିବ।
ଗୋଟେ ପଦ ଡାକିଲେ ଆସିବ।
ହଁ, ଗୋଟେ ପଦ ସମସ୍ତେ କାଟ।
ହେଲେ ହରାଇ ଏମିତି ଡାକିଲେ ଶୁଣିବନି।
ନାଇଁ, ଶୋଇପଡ଼ିଛି।
ସେତେ ପ୍ରାଚୀନ ଦିଗରେ ଗତି କରିବା ପଡେ।
ହଁ ରାଇ।
ହଉ, ଟିକେ ଭଲ ପାଇ ଡାକିବା।
ହଁ।
ହେ ଆଣ ଆଣ ରେ ନାବିକ ନାବ, ଆଣ ରେ ଆଣ ଆଣ ରେ ନାବିକ ନାବ। ଥାଇ ଡାକୁଅଛୁ, ଘାଟେ ଥାଇ ଡାକୁଅଛୁ ଗୋପୀଗଣ, ଆଣ ଆଣ ରେ ନାବିକ ନାବ। ଡାକୁଅଛୁ ଗୋପ ଗଇରେ, ଡାକ ନ ଶୁଣ କି ପାଇ। ଡାକୁଅଛୁ ଗୋପ ଗଇରେ, ଡାକ ନ ଶୁଣ କି ପାଇ। ଏଣିକି ଡାକିଲେ ନାବ, ଏଣିକି ଡାକିଲେ ନାବ, ଆହୁରେ ଆଣ ରେ ନାବିକ ନାବ।
ଗୋପୀଙ୍କ ପୂର୍ବ କଥାକୁ ପକାଇ ମନରେ ମନରେ ହଜି ନାଉରି ସାଜିବି ଯାଇ, ସାଜିବି ଯାଇ, ସାଜିବି ଯାଇ, ଯମୁନା ଘାଟରେ ଘାଟରେ। ହେ ମୋହ ବୋଲେ ଯମୁନା ଲୋ ବଢ଼ କଳନା, ଆଜି ପ୍ରଭାତ ଆସିବେ ପରା ପରା ଗୋପ ଗୋପାଙ୍ଗନା ଗୋପାଙ୍ଗନା ଗୋପାଙ୍ଗନା। ଏ ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ, ଏ ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ, ଆଜି କହଇ ନିର୍ମଳ ନାବ ନେଉଅଛି ପପୁ। ହେ ଈଶ୍ୱର, ହେ ଠାକୁର, ଠାକୁର, ହେ ଅଧର କୈବର୍ତ୍ତଟା ଜୀବନରେ ବହୁତ ପାପ କରିଛି ଠାକୁରେ, ଠାକୁରେ, ଠାକୁରେ। ଏ ଯମୁନାରେ ମୀନ ମରିଛି ପ୍ରଭୁ, ପ୍ରଭୁ, ପ୍ରଭୁ। କେତେ ପାପର ଭାଗିଦାର ପ୍ରଭୁ। ହେ ପ୍ରଭୁ, ଥରେ ତମ କରୁଣା ମୋ ଉପରେ ବର୍ଷା କର ଠାକୁରେ। ପୁଣ୍ୟ ଠାରୁ ପାପ ଅଧିକା ମୋର, ହେ ଈଶ୍ୱର, ମତେ କ୍ଷମା କର। ସତ ଠାରୁ ମିଛ ଦ୍ୱିଗୁଣା ମୋର, ହେ ଈଶ୍ୱର, ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି କହିବାକୁ ଦୁଃଖ କାହାଣୀ ମୋର। ହେ ଈଶ୍ୱର, ମତେ କ୍ଷମା କର। ପାପ ଠାରୁ ପୁଣ୍ୟ, ପାପ ଠାରୁ ପୁଣ୍ୟ ଅଧିକା ମୋର, ହେ ଈଶ୍ୱର, ମତେ କ୍ଷମା କର।
ମୁହର କରୁଆରେ ନାବ ବାହୁଛି ନୂଆ। ପୂବେଇ ପବନ ଘନ ଘନ ଦେଖ ଯାଉଛି ସୀତେଇ, ଦେଖ ଯାଉଛି ସୀତେଇ, ସୀତେଇ। ପବନ ମାରେ ଘନ ଘନ ଘନ, ଦେଖ ଯାଉଛି ସୀତେଇରେ, ଦେଖ ଯାଉଛି ସୀତେଇ, ସୀତେଇ। ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି, ଆଜି ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି। ମାଇ ବେଙ୍ଗ ଛାଡ଼େ ରଡ଼ିରେ, ଘାଟେ କିଏ ଡାକିଲା? ଶବଦ ବାରି ନ ହେଲାରେ, ଘାଟେ କିଏ ଡାକିଲା? ଜଗତ ଜନନୀ ବାସେଲି ମା ତ ପଦାରବିନ୍ଦରେ ଅଧୀନ କୈବର୍ତ୍ତଟା ନତମସ୍ତକ କରୁଛି, କରୁଛି, କରୁଛି। ବାବା, ଯେତେବେଳେ କେଉଟ ପୁଅ, ଛରା ପୁଅ, ଗିରିଗିରିଆ ପୁଅ, ନାବିକ ପୁଅ ତାର ଭଙ୍ଗା ଡଙ୍ଗାକୁ ଧରି ଯମୁନା କୂଳରେ ପ୍ରବେଶ କରେ, ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଲିକୁ ଟିକେ ସ୍ମରଣ କରେ। ବାବା, ମାକୁ ଟିକେ ଭକ୍ତି ଭାବରେ ପ୍ରଣାମ ଜଣାଇ ଏ ମଥାଟାକୁ ତା ଶ୍ରୀଚରଣ ଥରେ ଲଗାଇ ଗନ୍ତବ୍ୟ ପଥରେ ଆଗେଇ ଯିବା। ମାଲୋ ବାସେଲି ମା, ଓ ଦୁଆର ଖୋଲି ଦେ ମାଲୋ ବାସେଲି ମା, ପହଡ଼ ଭାଙ୍ଗି ଦେ। ଏ ହୀନ କେଉଟ ଜଗିଛି ତୋ ବାଟ, ଶ୍ରୀ ଚରଣେ ଆଶ୍ରା ଦେ। ମାଲୋ ମାଲୋ ମା, ପହଡ଼ ଭାଙ୍ଗି ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ହୀନ କେଉଟ ଜଗିଛି ତୋ ବାଟ, କେଉଟ ଜଗିଛି ତୋ ବାଟ, ଶ୍ରୀ ଚରଣେ ଆଶ୍ରା ଦେ। ମାଲୋ ମାଲୋ ମା, ଭାଙ୍ଗି ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ଏଇ ଦେଖ ବହି ପାଣି ଆସିଲାଣି ବହି। ପାଦ ତୋର ବଢ଼େଇ ଦେ, ଫେରି ଚାଲ ଛୁଇଁ। ଘାଟରୁ ନାଉରି ନା ଯିବ ଧରି, ଘାଟରୁ ନାଉରି ନା ଯିବ ଧରି, ଶ୍ରୀ ଚରଣେ ଆଶ୍ରା ଦେ। ମାଲୋ ମାଲୋ ମା, ଘର ଭାଙ୍ଗି ଦେ। ଏ ମାଲୋ ମାଲୋ ମା, ମାଙ୍କୁ ଡାକିବା ସେତିକି ଥାଉ, ସାରଙ୍କର ନିର୍ଦ୍ଦେଶ ହେଇଗଲାଣି। ଆର ପଟରେ କିଏ କଣ ପାଇଁ ଡାକ ପକାଉଛନ୍ତି ତାଙ୍କ କଥା ଦେଖିବା। ଠିକ ଦେଖିବା। ଘାଟରେ କିଏ ଏ ପୁଅ ଶୋଇ ପଇଲେ କିରେ? ଏ ଯୋଉ ପାହାନ୍ତିଆ ପବନ ବାଜିଛି, ସୁଲୁ ସୁଲୁ ପବନ ବାଜିଛି, ଶଳା ହୁଡ଼ା ଉପରେ ବୋଧେ ଶୋଇ ପଇଲେ। ଆଉ କିଲୋ ଚାଙ୍ଗ ନବଗି କାଠୁଆ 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 କିଲୋ ବାରି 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 ବାରି। ଏ ପୁଅ, ଏମାନଙ୍କର କିଛି ଦରକାର ନାହିଁ, ଗୁଡ ଖାଇବା ଦରକାର ହଉଛି। ଟିକେ ଠୁକୁ ଦେଖି ବ୍ରେକ୍ ଡ୍ୟାନ୍ସ ହଉ, ତାପରେ ଯିବା।
ଗୋପୀମାନେ ଆସ, ଗୋପୀମାନେ ଆସ।
ହିରୋ କେଉଟ ଘାଟିଆ ବୋଲି ଘାଟେ ଗିରିଗିରିଆ ନାବିକ ବୋଲି କବୋଲି କବୋଲି କେ ଦିଅ ଡାକ ମତେ କେଉଟ ଘାଟିଆ। କେଉଁ ପରି ମୁଁ ପେଲିବି? ଆଉ ହଉନି, ସେଟା ଗ୍ୟାଷ୍ଟ୍ରିକ ପେଟରେ ଧଇଁ ମାରି ନଉଛି ଆଉ। କିଲୋ କେଉଁ ପରି ମୁଁ ପେଲିବି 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 ବଢେ ଅଧିକ କିଲୋ କେଉଟ ଘାଟିଆ। ଆଇଲା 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 ବୋପା ମା, ହଳଦୀ ହଳଦୀ ବସନ୍ତ ଗ୍ରୀନ। ହଉ ହଉ। କିଲୋ କେଡାକ କେଉଁ ଦିଗରୁ ବାରି ନ ହୁଏ ମୂଳରୁ, ବାରି ନ ହୁଏ। କେଡାକ କେଉଁ ଦିଗରୁ ବାରି ନ ହୁଏ ମୂଳରୁ, ବାରି ନ ହୁଏ। କିଲୋ କେତେବେଳୁ ହୁଏ ପାଣି? ଶଳା ଶାଳି ତଳିଆନି ମତେ ଖାଇବ। ହଁ, କିଲୋ
ଏରା ତିନିଟା ଯାକର କୋଉଠି ମାଂସ ନାହିଁ।
କେତେ ପାଣି ଗିରା କଣ?
ପାଣି ପ୍ରବଳ।
ଆଉ ଖାଲି ଖଳ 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 ଖଳ। କିଲୋ କେତେବେଳୁ ଏତେ ପାଣି, ଏତେ ପାଣି, ଏତେ ପାଣି, ଏତେ ପାଣି, ଏତେ ପାଣି? ଶଳା ସବୁଗୁଡ଼ା ତ ହାଡ଼ ବାଗିରା ହେଇଛି। ଆଉ ଗୋଟା ଗୋଟେ ସାଇଜ ଗୋଟେ ହେଲାଣ। ଏ ଘାଟ ଯାକ ମତେ କେଉଟ ଘାଟିଆ। ଗଲା ଉଜାଣି ବଢିଛି ପାଣି, ଜାଲ ବିଛାଇଛି ପୁଣି ଜାଲ ବିଛାଇ। ଉଜାଣି ବଢୁଛି ପାଣି, ଜାଲ ବିଛାଇଛି ପୁଣି ଜାଲ ବିଛା। କିଲୋ ପୁଟିଆରେ ଡିବି ଦିଏ। ମା, ଶଳା ସବୁ ଦିଗ ହାଡ଼ ଭାଇ କୋଡ଼ା ଜୀବନ ନାହିଁ ନା ତାକରେ ଥଣ୍ଡା ହେବନି କହିବ ତ ଆଉ।
ଆଇଲା ଆଇଲା ନାଲି ଆମ୍ବ, ଆଇଲା ନାଲି ଆମ୍ବ।
କିଲୋ ପୁଟିଆରେ କଣ୍ଟିଆଟା ଟିଆଟା ଡିବିଛି ଠିକ କିଲୋ କେଉଟ ଘାଟିଆ। ଟଳି ଯାଉ ଏ ବିପଦ କରିବି ହୋଇ ଆନନ୍ଦ, କରିବି ହୋଇ ଆନନ୍ଦ। କିଲୋ ଗୀତେ କହେ ଗୁରୁ ମୋର ନିର୍ମଳ ନାୟକ କିଲୋ ଡାଇରେକ୍ଟ ହଉ ବଜା। କହିଲା କିଏ କିଲୋ ତୁମ୍ଭେ ଡାକୁଅଛ ଦମ୍ଭେ ଲୋ, ଡାକୁଅଛ ଦମ୍ଭେ, ତୁମ୍ଭ ମୁଖେ ଲଜ୍ଜା ନାହିଁ। ନିଜ ମହତକୁ ଦାଣ୍ଡେ ପକାଇଣ ଲୋ, ଦାଣ୍ଡେ ପକାଇଣ, ଚୁଛାରେ କୋହଳି ବିହାଇ କେଉଁ ଦେଶେ ଘର, କି କାର୍ଯ୍ୟ ଅଛି ତୁମ୍ଭର?
ଗୋପପୁରୁ ଆମେ ଗୋପିକା ଡାକୁଛୁ ରେ, ଗୋପିକା ଡାକୁଛୁ, ଯିବୁଟି ମଥୁରାପୁର। ପାର କର କହି କଂସର ଡର, କଂସର ଡର, କେନି ଚୁଟୁ ଗଜ ଦଇଲେ ନାଉରି ଭାଇ, ପାର କର ଘାଟେ ରହି।
ବାବାରେ, ଗୋପପୁରରୁ ଗୋପାଙ୍ଗନା ମାନେ ଆସିଛନ୍ତି, ମଥୁରା ହାଟକୁ ଦଧି ବିକ୍ରୟ କରିନେବେ। ଏମାନେ ଜାଣିବା ମାନେ କେମିତି ଗୋପପୁରର ନାରୀ ନା ଦୁଚାରୀ ନା ଦି ନଗରୀ, ଟିକେ ଚେଷ୍ଟା କରିବା। କହିଲା ଫୁଲ ଗଜରା ମାଖି କରି ଦହି ହାନି ମୁଣ୍ଡ ଧରି କିଏ ଗୋ ତୁମେ କିଏ ଗୋ? ଦହି ନିଅ ନିଅ ବୋଲି ହେ ସଞ୍ଚାହାନି, ଦହି ନିଅ ନିଅ ବୋଲି ହେ ସଞ୍ଚାହାନି, ତୁମେ ଗୋପପୁରରୁ କି ଆଇଛ ବୁଲି ଛବୁଲି ଛବୁଲି, ଇଲ ମଥୁରା ହାଟକୁ ଦହି ନେବ କି ବୋଲି ବୋଲି ଏ ଫୁଲ ଗଜରା ମାଖି କରି ଏ ଦହି ହାନି ମୁଣ୍ଡ ଧରି କିଏ ଗୋ ତୁମେ କିଏ ଗୋ? ଲଜା ଭରା ଚାଲି ଚାଲି ଏ ଗୋପ ଗାହା ବୁଲି ବୁଲି କିଏ ଗୋ ତୁମେ କିଏ ଗୋ? ଦହି ନିଅ ନିଅ ବୋଲି ହେ ସନ୍ତାହାନି, ଦହି ନିଅ ନିଅ ବୋଲି ହେ ସନ୍ତାହାନି, ତୁମେ ଗୋପପୁରରୁ କି ଆଇଛ ବୋଲି ମଥୁରା ହାଟକୁ ଯିବ କି ଚାଲି? ଏ ଡାକୁଅଛ ମତେ ପୁଣି ଏ କୈବର୍ତ୍ତ ପୁଅ ଗୋ, ଏ କୈବର୍ତ୍ତ ପୁଅ। ବଢୁଅଛି ଦେଖ ଆଜ ଏ ଯମୁନା ସୁଅ, ଏ ଯମୁନା ସୁଅ। ଚନ୍ଦ୍ରମୋହନୀ ବ୍ରଜଗାମିନୀ ମିଳନ ହୟନୀ, ଚନ୍ଦ୍ରମୋହନୀ ବ୍ରଜଗାମିନୀ ମିଳନ ହୟନୀ, ଦହି ନିଅ ନିଅ ବୋଲି ହେ ସଞ୍ଚାହାନି, ଦହି ନିଅ ନିଅ ବୋଲି ହେ ସଞ୍ଚାହାନି, ଗୋପପୁରରୁ କି ଆଇଛ ଲାଲି, ମଥୁରା ହାଟକୁ ଯିବ କି ବୁଲି? ପ୍ରଶ୍ନ ମାଧ୍ୟମକୁ ଯିବା, ସମୟ ନେବାନି। ଯେବେ ଗୋପପୁରେ ଘର କହିବ ମତେ ଉତ୍ତର, ଯେବେ ଗୋପପୁରେ ଘର କହିବ ମତେ ଉତ୍ତର।
କି ମଥୁରା ପୁରର କି ମଥୁରା ପୁର। ରାଧା ଦିନେ ପୁଣି କୃଷ୍ଣଙ୍କୁ ଚରୁ ଅନ୍ନ ଦେଲେ ଖାଇବାକୁ। ସେ ଚରୁ ଅନ୍ନର ନାମକୁ କହିବ, ଘାଟରେ ମତେ ବୁଝାଇ ନ ଦେବ। ନିର୍ମଳ ମାଗେ ଉତ୍ତର, ନିର୍ମଳ ମାଗେ ଉତ୍ତର। ସାରେ, କହିବାର ଅର୍ଥ ହେଲା ଯେ ରାଧା ଦିନେ କୃଷ୍ଣକୁ ଆଜ୍ଞା ଚରୁ ଅନ୍ନ ଖୁଆଇଥିଲେ, ମାନେ ଚାରିଟି ଅନ୍ନ। ସେ ଚାରିଟି ଅନ୍ନ ଯଦି କହିଦବ ତାହେଲେ ତମ ହାଟ ବାଇ ସେ ଫଳ ସବୁରାକୁ ନେଇ କରିଦେଇ ଛାଡ଼ିଦେବା କଥା।
ଆଲେ ବଉଳ, ମୁଁ ହଉଛି ରାଧା।
ହଁ ଗୋରାଇ।
ମୋ କୃଷ୍ଣକୁ ମୁଇଁ ଚରୁ ଅନ୍ନ, ଚରୁ କହିଲେ ଚାରି, ଅନ୍ନ କହିଲେ ଅନ୍ନ, ଚାରି ପ୍ରକାର ଅନ୍ନ ଭୋଜନ ଖାଇବା ପାଇଁ ଦେଇଛି।
ହଁ।
ମୁଁ ଯଦି ଅରିଜିନାଲ ରାଧା ହେଇଥିବି ଉତ୍ତର ଦେଇଦେବି।
ହଁ ଗୋରାଇ।
ଆଜ୍ଞା, ଉତ୍ତର ଦେବି, ପାର ହବ, ଗୋଟେ ଥରକେ ପାର ହେବି। ଆଉ ଯଦି ଗାଲୁ ମାରିବ, ମାରିଦେବି ଗୁଇଠା ଯେ ପୁରା ଫୁଟବଲ ନେଇ କରିଯିବ।
ରାଗ ତମର।
ନଦୀ ଘାଟେ ଡାକୁଅଛୁ ଆମେ ଗୋପାଳ ଗାଈ, ପାର କରି ଦିଅ ନାଇ ଘାଟର ଡରାଇ। ନଦୀ ଘାଟେ ଡାକୁଅଛୁ ଆମେ ଗୋପାଳ ଗାଈ, ପାର କରି ଦିଅ ନାଇ ହେ ଘାଟ ନାଉରି। ଗୋପପୁର ଝିଅ ବାହୁ ମିଳି ମଥୁରାକୁ ଯାଇ ନେବୁ ଚାଲି। ଗୋପପୁର ଝିଅ ବାହୁ ମିଳି ମଥୁରାକୁ ଯାଇ ନେବୁ ଚାଲି। ପାର କରି ଦିଅ ନାଇ ହେ ଘାଟ ନାଉରି। ଏଇ ଘାଟେ ଡାକୁଅଛୁ ଗୋପର ସୁନ୍ଦରୀ, ଯାହା ପଚାରିଲୁ ନାଉରୀ ଘାଟରେ ଦେବୀ ବିସ୍ତାରୀ। ଉତ୍ତର କହିବି ମନକୁ ତୋଷିବି, ଶୁଣି।
ପ୍ରଥମରେ ଚପ୍ୟ ଜାଣା, ଦ୍ୱିତୀୟରେ ଚାପ୍ୟ ଜାଣା, ତୃତୀୟରେ ଲେହ ଶୁଣାଟ ତରାଇ, ଚତୁର୍ଥରେ ପେୟ ରହିଗା, କାଟରେ ଦେଲି ମୁଁ କହି।
ନାହିଁ, ଫାସକୁ ମାଇଲ।
ଆଜ୍ଞା, ଚପ୍ୟ, ଚେବ୍ୟ, ଲେହ, ପେୟ, ଆଜ୍ଞା ଏଇ ଛଟି ମାନେ ଶୁଖିଲା, କଞ୍ଚା, ପାଚିଲା, ଆଜ୍ଞା ଏମିତି ଚାରିଟା, ଆଜ୍ଞା ଚାରି ପ୍ରକାର ଅନ୍ନ ରାଧା କୃଷ୍ଣଙ୍କୁ ଦେଇଥିଲେ ଖାଇବା ପାଇଁ ଆଜ୍ଞା।
ଶସ୍ୟ, ଚବ୍ୟ, ଲେହ୍ୟ, ପେୟ। ହଉ, କଣ କହିବେ କୁହନ୍ତୁ।
ନାହିଁ ସାର୍,
ନାହିଁ।
ହଉ, ତାପରେ କଣ ନେବେ ବସନି?
ନେବି ସାର୍, ଅସୁବିଧା ହାରିଯିବା ପୁଣି ଆଉ ଯୋଉଟା ଆପଣ ଟିକେ ବେଶୀ ଭଲ ପାଆନ୍ତି ଯିବେ ଛୋଟିଲୁ ଦେଖି।
ହଁ, ଦେଖ। ହଁ ହଁ ହଁ।
ଆରେ କହିଲା କହିଦବୁ ପାର କରିଦେବାକୁ ଇଚ୍ଛା ମାରିଦେବି ଅନା, କହିଦ ପାଇଲୁନି, କାତ କିଲାଟା ପୁରେଇ ଦେବେ ଖାଲି ଘିରି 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 ଛୋଟିଲୁ ଟିକେ। ଧୀରେ ଘେନ ଗୋପୀ ଜନ ଦେଇ ମନ କରଣ ବ୍ରହ୍ମ ସାପ୍ୟ ପାଇଅଛି କୈବର୍ତ୍ତ ନନ୍ଦନ ଗୋପୀ ଶୁଣ ଆରେ ଗୋପୀ ଶୁଣ ଆରେ ଧୀରେ ଘେନ ଗୋପୀ ଜନ ଦେଇ ମନ କରଣ। ବ୍ରହ୍ମ ସାପ୍ୟ ପାଇଅଛି କୈବର୍ତ୍ତ ନନ୍ଦନ ଗୋପୀ ଶୁଣ ଆରେ ନଦୀ ଜଳ ଭାରି ଗଲେ ବୁଡ଼ି ଜଳରେ। ଫେରି ଯାଅ ଫେରି ଯାଅ ତୁମ୍ଭେ ଆଳରେ ଗୋପୀ ଶୁଣ ଆରେ ଗୋପୀ ଶୁଣ ଆରେ। ବ୍ରହ୍ମ ସାପ୍ୟ ଗୋଟି ପାଇଅଛି ସଖୀ, ନ କରିବି ନଦୀ ପାର, ନ କରିବି ନଦୀ ପାର। ଆଜ୍ଞା ବ୍ରହ୍ମ ସାପ୍ୟ ଗୋଟି ପାଇଅଛି ମୁହି, ନ କରିବି ନଦୀ ପାର, ନ କରିବି ନଦୀ ପାର। ଯଧିଆ ଜଳକୁ ଡଙ୍ଗା ଧରିଯିବି ଆଜ୍ଞା, ଯଧିଆ ଜଳକୁ ଡଙ୍ଗା ଧରିଯିବି, ନିଶ୍ଚୟ ମୁହିଁ ଫେରିବି ଗୋପୀ ଯାଅ ଘର। ନ କରିବି ଆଜି ପାର ଗୋପୀ ଯାଅ ଘର।
ଆଜ୍ଞା।
ଇଏ ବ୍ରହ୍ମଶାପ ଅଛି ତାଙ୍କୁ, ସେ ନା ଜଳକୁ ଗଲେ ବୁଡ଼ିବ।
ଆଜ୍ଞା।
ଡଙ୍ଗା ବୁଡ଼ିବ, ନିଜେ ବୁଡ଼ିବ।
ବ୍ରହ୍ମଶାପୀ ଜଣେ ବ୍ରାହ୍ମଣ ମତ ଅଭିଶାପ ଦେଲେ।
ଜାଣିଛି।
ଆଜ୍ଞା।
ଜାଣିଛି।
ଆପଣ ଧରି ସାରିଲେ ନା?
ମୁଁ ଆଉ ହଉ ହଉ, ସେ ବ୍ରହ୍ମଶାପରେ ଅଛନ୍ତି ମା, ଆଜି ଯଦି ଯିବେ ବୁଡ଼ିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ଚାଲୁ।
ଆଲେ
ବ୍ରହ୍ମ
ହଁ ଯାଇ।
ବ୍ରହ୍ମଶାପ ପାଇଛନ୍ତି।
ଖାଲି ନଦୀକି ଗଲେ ବୁଡ଼ିଯିବ।
କେତେ ବଡ ଅଭିଶାପ!
ହଁ।
କଣ୍ଟାକୁ କଣ୍ଟାକରେ କାଢିବାକୁ ପଡିବ।
ହଁ ଗୋ ଯାଇ।
ଏମିତିକା କର୍ମ କଲୁ ଯେ ଏଇ ବ୍ରହ୍ମ ଅଭିଶାପ ତୁ ପାଇଲୁ।
ହଁ। ହଁ ଯାଇ।
ଅତି ବଡ଼ି ଜଗନ୍ନାଥ ଦାସ କହିଲେ, କହିଲେ ଯଦି ନେବି ଜଳରେ ତାହେଲେ ମୁଁ ବୁଡ଼ିକି ମରିଯିବି।
ହଁ। ମୁଁ ବୁଡ଼ିକି ମରିଯିବି, ଡଙ୍ଗା ବି ବୁଡ଼ିଯିବ।
ଅଭିଶାପ ପାଇଛି। ହଁ, ଗଙ୍ଗା ଯମୁନା ସର୍ବତୀର୍ଥ ବିଷ୍ଣୁ ନଖ ଗଣୁ ଜାତା। ଗଙ୍ଗା ଯମୁନା ସର୍ବତୀର୍ଥ ବିଷ୍ଣୁ ନଖ ଗଣୁ ଜାତା। ଏ ଜଳେ ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟେ ସାହି। ଗଙ୍ଗା ଯମୁନା ସରସ୍ୱତୀ ଏଇ ତିନିଟା ନଦୀରେ ଯେ କର୍ମ କରେ ତ୍ରିପୁରରେ ଧନ୍ୟ ଧନ୍ୟ ବୋଲି ତାକୁ ମହା ହେ ବ୍ରହ୍ମାଣ୍ଡ ଠାକୁର କହିଛନ୍ତି।
ହ୍ୟାଲୋ। ହଁ। ହଁ ପରା।
ସେ କହିଲେ ମୁଁ ଅଭିଶାପ ପାଇଛି।
ହଁ।
ଆଜ୍ଞା, ଗୋଟେ ମନେ ପଡୁଛି ଗୋଟେ ପୁରାଣରୁ, ଯେତେବେଳେ ବୈକୁଣ୍ଠକୁ ଆମର ବ୍ରହ୍ମାଙ୍କର ତିନି ପୁତ୍ର ବୈକୁଣ୍ଠନାଥ ସେ ବିହାରୀକି ଦେଖା କରିବା ପାଇଁ ଯାଇଥିଲେ, ସେଠି ତାଙ୍କର ଦୁଇ ଜଣ ଦ୍ୱାରପାଳ ଜୟ ବିଜୟ ତାକୁ ଅଟକାଇଥିଲେ। ଆଜ୍ଞା, ସେଇଠି ଜୟ ବିଜୟକୁ ସେମାନେ ଅଭିଶାପ, ମାନେ ବ୍ରାହ୍ମଣ ସେମାନେ ଅଭିଶାପ ଦେଇଥିଲେ, ସେ ଆଜ୍ଞା ରାକ୍ଷସ ହୋଇଯାଇଥିଲେ। କେମିତି ପୁଣି ମୁକ୍ତି ପାଇଲେ ଟିକେ ବଜେଇଲେ ଭଲ ଭାବରେ। ଆଉ କିଛି ବର୍ଷ ପରେ ଶୁଣ ନାଉରୀ, ସେ ଜୟ ବିଜୟ ଜାଣ, ସେ ଜୟ ବିଜୟ ଜାଣ। ଆଉ ବ୍ରହ୍ମାଙ୍କର ତିନି ପୁତ୍ରକୁ ଜିଣିଲେ, ବ୍ରହ୍ମାଙ୍କର ତିନି ପୁତ୍ରକୁ ଜିଣିଲେ, ପୂର୍ବ ଅବସ୍ଥା ସେ ଫେରି ପାଇଲେ। ଶୁଣ ଘାଟ ତରାଇ ସୁଖ ନ ପୂଜିବୁ ତାକୁ ରହିଗା, ଶାପ ଯେହୁ ନ ମିଳଇ। ଆଜ୍ଞା, ଯିଏ ଦେବତୁଲ୍ୟ ଯଦି କିଛିଟା ମାତ୍ରାରେ କିଛି ଭୁଲ ଅବସ୍ଥାରେ ତାକୁ ଶାପ ଦେଇଥାନ୍ତି, ତାକୁ ସେ ପୁଣି ବାଟ ଦେଖିଥାନ୍ତି ନା ଏଇ ବାଟରେ ଗଲେ ତୁ କିଛି ବର୍ଷ ପରେ ଏମିତି କଲେ ତୁ ମୁକ୍ତି ପାଇବୁ, ତୋ ପରବସ୍ଥାରେ ପୂର୍ବାବସ୍ଥାକୁ ପୁଣି ଫେରି ପାଇବୁ। ଆଜ୍ଞା, ମୁଁ କହୁଛି ଯଦି ବ୍ରହ୍ମ ଅଭିଶାପ ପାଇଛି ତ ସେଇ ବ୍ରାହ୍ମଣକୁ ମନ ଅତି ଏଇ ଦୃଢ ସୁଦୃଢ ମନରେ ତାକୁ ଚିନ୍ତା କର ତ ସୁଫଳ ମିଳିବ।
ରହ ରହ ରହ। ପ୍ରଥମ ଉକ୍ତିର ପ୍ରତ୍ୟୁକ୍ତିଟା ମୁଁ ଗ୍ରାଣ୍ଟେଡ କରୁଥିଲି, ସେ ଠିକ ବୋଲି ମୁଁ କହୁନି, କିନ୍ତୁ ଯେ ପବିତ୍ର ଜଳ, ପବିତ୍ର ଜଳ।
ଆଜ୍ଞା, ଏଟା କହିଲି ଗଙ୍ଗା ଯମୁନା ଏଇଟା ହେଲେ ବିଷ୍ଣୁଙ୍କ ନଖକୁ ଯାହା ବି ପାପ କର୍ମ କରିଥିବ ପାଦ ସ୍ପର୍ଶ ନିମନ୍ତେ ସେ ତାର ପୂର୍ବାବସ୍ଥାକୁ ଫେରିଯିବ।
ଠିକ ଅଛି, ତିନିଟା ଜଳ। ହଁ, ଏଇଟା ଟିକେ ଗ୍ରାଣ୍ଟେଡ କରୁଥିଲି, ସେଇଠୁ ଯାଆନ୍ତୁ ଆରମ୍ଭଟା କଣ କହିବେ?
ହଁ।
ଆଜ୍ଞା।
ଗାଆନ୍ତୁ, ଗାଇକି ଗାଇକି।
ଟିକେ ସାର୍, ଖାଲି କଥା ଅଳ୍ପ।
ହଁ କହ।
ସେ କହିଲେ ଜଳକୁ ଆସିବ, ଯେହେତୁ ପବିତ୍ର ଜଳ, ତେଣୁ କୋଉ ଜଣେ ବ୍ରହ୍ମ ଅଭିଶାପ ଦେଇଛି, ଜଣେ ବ୍ରାହ୍ମଣ ଅଭିଶାପ ଦେଇଛି, ତାଙ୍କ କଥାଟା କଣ ମିଥ୍ୟା ହେଇଯିବ ସାର୍?
ହୁଁ
ଗଲା ମାନେ ମୁଁ ସାର୍ ମରିବି, ତେଣୁକରି ଯିବିନି। ତାପରେ ସେ କହିଲେ ବିଷ୍ଣୁଙ୍କ କଥା କହିଲେ, ବିଷ୍ଣୁ ମାନେ ଯେ ବ୍ରହ୍ମ ଅଭିଶାପ ପାଇଛନ୍ତି, ପାଇନାହାନ୍ତି?
ହୁଁ।
ବିଷ୍ଣୁଜୀ ଆଜ୍ଞା କୃଷ୍ଣ ସେ ତାଙ୍କର ଅଂଶ। କେମିତି ନା ଆଜ୍ଞା ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି। କହିବାର ଅର୍ଥ ହେଲା କୃଷ୍ଣଙ୍କର ପୁଅମାନେ ଯେତେବେଳେ ପିଣ୍ଡାରକ ତୀର୍ଥରେ ଖେଳ ଖେଳୁଥିଲେ, ସେତେବେଳେ ଆଜ୍ଞା ଅଷ୍ଟବକ୍ର ଋଷି ଆସିଲେ। ଏମାନେ ହଁ, ଏ ଯୋଉ ପେଟଟାକୁ ବଧେଇକିନି ଶାମ୍ବ, ସେଠୁ ଋଷିକି ପଚାରିଲେ, କହିଲେ ଦେଖିଲ ଋଷିଟା କଣ ପେଟରେ ଅଛି, ପୁଅ କିଛି?
କୁଷ୍ଠ ରୋଗ ଅଭିଶାପ। ହଁ,
ଋଷି ଅଷ୍ଟବକ୍ର ଋଷି ଜାଣିପାରିଲେ, ତେଣୁକରି ତାକୁ ଅଭିଶାପ ଦେଲେ ଯେ ତମର ଯଦୁବଂଶ ନାଶ ଯିବ।
ସେଇଥିରୁ ଟିକେ ଆଉ ଆଗେ।
ହେଇଠୁ ଆହୁରି ଅଛି।
କରୁଛି ସେଇଟା ଅଭିଶାପ ଦେଲେ। ବ୍ରହ୍ମ ଅଭିଶାପରେ ଆଜ୍ଞା କ୍ଷମତା ନାହିଁ। ଯିଏ ଭଗବାନ ଭଳିଆ ଲୋକ ଖାଲି ତିଷ୍ଠି ପାରୁନାହାନ୍ତି, ଆଉ ମୁଁ ଆଉ ଥରେ ପୁଣି ଜଳକୁ ଯିବି ମରିବା ପାଇଁ, ଆଉ ଯିବିନି ସାର୍।
ନାଇଁ ନାଇଁ ନାଇଁ, ଠିକ ଅଛି।
ଆଜ୍ଞା
ଆମେ ଉକ୍ତି ପ୍ରତିଉକ୍ତି ନଉଛେ ତ କଣ ଗୋଟେ ମୀମାଂସା କରିବ ଜଣେ, ମାନେ ପ୍ରବଳ କୋଳି ପାଚିଛି, କଞ୍ଚା ବି ଅଛି, ଫୋପାଡୁଛି ସେ, ଗୋଟେ କୋଳି ପଡୁ, କାଳେ ପଡିବ କାଳେ ଲାଗିବ, ମାନେ ଲାଗି ବି ପାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ପରେ ପରେ ଆଉ ଟିକେ ଆଗକୁ ଆଗକୁ ନେଲେ ଭଲ କଥା।
ଆଜ୍ଞା।
ତେଣୁ ଆପଣ ଆଉ କଣ ନେବେ ଆଗକୁ?
ଆଉ ଗୋଟେ ସାର୍ ପ୍ରତିଯୋଗିତା କହୁଛି ନା, ଏଇଠୁ ଚାଲିବ
ଏଇଟା ତ ଆଉ ଦେବାନି, ଆଉ କଣ ଚାଲିବେ?
ଆଉ ଗୋଟେ ପଛକୁ।
ହଁ, ଜଳେ ଦ୍ୱାରକା, ଜଳେ ଦ୍ୱାରକା ଜୀବନାଶ କେବଳ ଥିବ ମୋର ବାସ।
ଆଜ୍ଞା
ଦ୍ୱାରକାରେ ଭଗବାନ ଶ୍ରୀକୃଷ୍ଣ ଜନକ କୃଷ୍ଣ ରୂପେ ଜନ୍ମ ହେବେ।
ଆଜ୍ଞା
କହିବେ ଯାଅ ସେ ଜାଗାରେ ପରିସ୍ରା କରିବ, ଅନେକ ସୁନା ବାହାରିବ।
ଆଜ୍ଞା।
ଦ୍ୱାରକାର ସମସ୍ତ ଅଧିବାସୀ ଯାଇକିରି ଯଜ୍ଞରେ ପରିସ୍ରା କରିବେ, ଅନେକ ସୁନା ଆଣି ଘର ଦ୍ୱାର କରିବେ। ଜନକ କୃଷ୍ଣ ଯିବେନି, ସେ କୃଷ୍ଣ ଅବତାର ଯିବେନି। ତେଣୁ କିଛି ଦିନ ପରେ ପ୍ରଳୟ ଆସିବ, ସମସ୍ତେ ବୁଡ଼ିବେ, କେବଳ ଜନକ କୃଷ୍ଣ ବଞ୍ଚିବେ।
ମରିବେ।
ଭଲ ପ୍ରସଙ୍ଗ ଯେ, କଥା ହଉଛି କଣ କି, ଆମେ ସାଇକେଲର ସବୁ ଜିନିଷ ଦେଖିଛେ, ମୋଟର ସାଇକେଲର ସବୁ ଜିନିଷ ଦେଖିଛେ, ନଟ୍ ଦେଖିଛେ, ହ୍ୟାଣ୍ଡେଲ ଦେଖିଛେ, ବେରିଂ ଦେଖିଛେ, ସବୁ ଦେଖିଛେ।
ଆଜ୍ଞା
କିନ୍ତୁ କଣ ହଉଛି କି ଚକା ନଟଟା ଆସିକି ଟିକେ ହ୍ୟାଣ୍ଡେଲରେ ଲାଗିଯାଉଛି। ଉଭୟ ପଟର ତୁମର ଟିକେ ଠିକ ଅଛି ପ୍ରସଙ୍ଗଟା, ଇଏ କଣ ଇଏ ବି ଠିକ ଆକଳନ କରୁଛନ୍ତି, କିନ୍ତୁ ଚକାର ନଟଟା ମାନେ ହ୍ୟାଣ୍ଡେଲ ଟିକେ ମୁଡ଼ି ଦଉଛନ୍ତି ଜୋରେ, ଘାଇ ଥେଡ଼େ କଟି ଯାଉଛି।
ଆଜ୍ଞା ଆଜ୍ଞା।
ଏଇଟା ହଉଛି କଥା। କିନ୍ତୁ ପ୍ରସଙ୍ଗ ଭଲ, ଉଭୟ ପକ୍ଷ କେହି ମନା ନୁହେଁ। ଆଉ କଣ କହିବେ ପଦେ ପଦେ ତ ତାପରେ ଯିବା।
ବ୍ରହ୍ମ ଜାଣନ୍ତି ଇତି ବ୍ରାହ୍ମଣ। ଏ କଳି ଯୁଗରେ ଯଦି ଜଣେ ବ୍ରାହ୍ମଣ ତୋତେ ଅଭିଶାପ ଦେଲା, ତୋର ନିହାତି ଘଟିବ, କାରଣ ଆମର ଆଖି ଆଗରେ ଘଟିଛି। ଇଏ ହଉଛି ବ୍ରାହ୍ମଣ ଶାସନ, ଆଜ୍ଞା ମାନେ ସବୁ ଜାଣିଛନ୍ତି। ଠୁକିଲୁ ଟିକେ ଦେଖିଲେ ସଡ଼ା ନନ ସାନ ବାହାନ ଐରି, ତାରି ପୁକୁ ଯିଏ ବଧିବ, କିଲୋ ତାରି ପୁକୁ ଯିଏ ବଧିବ, କିଲୋ ସଡ଼ା ନନ ସାନ ବାହାନ ଐରି, ତାରି ପୁକୁ ଯିଏ ବଧିବ ଲୋ, ତାରି ପୁକୁ ଯିଏ ବଧିବ। ଆଜି ମଧ୍ୟମ ଅକ୍ଷର ଚ୍ୟୁତ କରିଦେଲେ, ଆଜି ମଧ୍ୟମ ଅକ୍ଷର ଚ୍ୟୁତ କରିଦେଲେ, ନାମରେ ମୋର ବସିବ ଦୁର୍ଲଭ ଗୀର, କରିବି ଯମୁନା ପାର ଦୁର୍ଲଭ।
ଆଜ୍ଞା, ପ୍ରସଙ୍ଗ ଗୋଟେ ଗଲା, ଇଏ ହଉଛି ବୋଧେ ଲାଗୁଛି ଦ୍ୱିତୀୟ ମୀମାଂସା ସେପାଟ ଗୋଟେ ପଳେଇଲେ।
ହଁ ସାର୍,
ହଁ ହଁ,
ଟିକେ ବୁଝିପାରିଲେ?
ଦ୍ୱିତୀୟ ମୀମାଂସା କଲେ।
ଗୀତ ଆକାରରେ କହିଲ, ଟିକେ କଥା ଆକାରରେ କହିଦେଲେ ଭଲ ହେଇଥାନ୍ତା।
ଆଉ ଥରେ ଟିକେ କହିଲ।
ସଡ଼ା ନନ ସାନ ବାହାନ ଐରି, ତାରି ପୁକୁ ଯିଏ ବଧିବ, ମଧ୍ୟମ ଅକ୍ଷର ଚ୍ୟୁତ କରିଦେଲେ, ନାବରେ ମୋର ବସିବ ଦୁର୍ଲଭ ବରଗୀର, କହିଲେ କରିବି ପାର। ସାର୍ କଣ ମୀମାଂସା କଲାନି? ରାଧା କଣ କରୁଛୁ, ଆପଣ କଣ କରିବେ? ହଁ ହଁ,
ହଉ, ଟିକେ ପଚାରିଲ।
ଦେଖି ରାଧା କୁଆଡ଼େ ଯାଉଛନ୍ତି?
ଆଜ୍ଞା, ପ୍ରଥମ ପ୍ରସଙ୍ଗ ଥିଲା କଣ ନା ମୁଁ ବ୍ରହ୍ମ ମୁକ୍ତି କେମିତି ପାଇବି। ଆଜ୍ଞା, ଏମିତି କେତେ ଗୁଡ଼ିଏ ରାକ୍ଷସ କିନ୍ନର, ଏମିତି କେତେ ଗୁଡ଼ିଏ ଯଦି ଗଙ୍ଗା ନଦୀରେ ଆମର ଯୋଉ ଇଏ କରନ୍ତୁ, ଆମର କୟାଧୁ ଯାଇଥିଲା ଗଙ୍ଗାକୁ ନବା ପାଇଁ ଯାଇଥିଲା, ଯେତେବେଳେ ଗଙ୍ଗା ନଦୀରେ ପାଦ ପକେଇ ଦେଇଛି, ସେଠାରେ ପୁଣି ପୂର୍ବ ଅବସ୍ଥାକୁ ଫେରି ପାଇଛି। ତେଣୁକରି ତାର ଶାପ୍ୟରୁ ସେ ମୁକ୍ତି ପାଇଗଲା।
ଇଆଡ଼େ ଯାଉନି, ଏଇଠିକି ଆସ, ସିଆଡ଼େ ଆଉ ଯାଉ।
ମାନେ ମୁଁ କହୁଛି ତମ କଥାର କହୁଛି, ତମ ତିନି ଚାରି ପଦ କହିଲେ ଗୋଟେ ମୀମାଂସା କହୁଛି।
ହଁ କୁହ କୁହ,
ହଉ, ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, ଅକ୍ଷର କରନା ଗୋ ଅକ୍ଷର କରନା, ମୋଟି ଚାରିଅଣ ଚାଷ ବାଇକି, ମୋଟି ଚାରିଅଣ ଚାଷ ବାଇକି, ରିପୁ ଅଛି ଏଇ ଷଡ଼ଙ୍ଗରେ, ଏଇ ପଞ୍ଚଭୂତରେ। ରାମ ଶେଷ ଧୀରେ ଏଇ ପଞ୍ଚଭୂତରେ।
କଣ ଟିକେ ରାଧା କୁହନ୍ତୁ, କଣ କହିଲେ ପାଇଲିନି ଟିକେ।
ଆଜ୍ଞା, ରୁହ ଟିକେ, ମୁଁ କହୁଛି।
ହଁ, କୁହ।
ସେ ମୋ ଅକ୍ଷର କିଛିଟା କହିଲେ, ଷଡ଼ରିପୁ କିଛିଟା କହିଲେ।
ଷଡ଼ରିପୁ ନାହିଁ, ସଡ଼ା ନନ ସାନ ବାହାନ ଐରି ତାରିଖ ପୂଜିଏ ବଧିବ, ମଧ୍ୟମ ଅକ୍ଷର ଚିତ କରିଦେଲେ ଡଙ୍ଗାରେ ମୋର ବସିବ।
ଆଜ୍ଞା, ମଧ୍ୟମ ଅକ୍ଷର, ତେଣୁକରି ମଟାକୁ ଆଗ ମୁଁ ନେଲି, ମଟାକୁ ଆଗ ନେଲି। ତେଣୁକରି ମ ରାମ ରାମ, ତେଣୁକରି ମୋର ତା ପୂର୍ବରୁ ହଉଛି ରା, ରା କହିଲେ ରାଧା, ମ ହଉଛି କୃଷ୍ଣ।
ହଉ ହଉ
ସାରେ,
ତେଣୁକରି ତା ଭିତରେ ଟିକେ ମୀମାଂସା କହୁଛି।
ହଉ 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 ହଉ, ଠିକ ଅଛି।
ସାରେ, ମୁଁ କହିଦେଉଛି ସାର୍, ପଦେ ପଦେ ସାରେ, ପଦେ ପଦେ।
ନାଇଁ, ଆଉ କହିବାନି, ଆଉ ନାଇଁ, ଆଉ ନେବାନି, ଆଉ ସମୟ ମାନେ ବଢିଆ କିନ୍ତୁ ଚମତ୍କାର ସୁଆଙ୍ଗ। ଆମେ ଉଭୟ ପକ୍ଷକୁ ନିଶ୍ଚିତ ଧନ୍ୟବାଦ ଦେବୁ ଯେ ହଉ ମା, ତମେ ତ ଗୋପ ନାରୀ, ଆର୍ତ ଚିତ୍କାର କରୁଛ ନଦୀ କୂଳରେ ରହିକିରି।
ଆଜ୍ଞା। ଆଜ୍ଞା।
ହଁ,
ନାବିକ ଯିଏ ଆସିବ ସେ ପ୍ରକୃତରେ ମାନେ ମାୟାବୀ, ପ୍ରକୃତରେ ନାବିକ ନୁହେଁ। ହଉ ଠିକ ଅଛି, ଆଜି ସେ ମାୟାରେ ଅଛନ୍ତି।
ମୋ ନାବିକ ସାର୍।
କୈବର୍ତ୍ତ ତାର କର୍ତ୍ତବ୍ୟ ସେ କରିବା କଥା। ଯଦି ସେ କହୁଛି କର୍ତ୍ତବ୍ୟ କରିବିନି, ନଦୀ ପାଖକୁ ପୁଣି ଡଙ୍ଗାଟା ଧରି କାହିଁ ଆସିଛି?
ହଁ ପରା।
ଇଏ ସମ୍ପୂର୍ଣ୍ଣ ମିଥ୍ୟା।
ହଁ, ଡାକିଦେଲେ କଣ ପଳେଇ ଆସୁଛି?
ଡଙ୍ଗାଟିଏ ଧରି କାହିଁ ଆସିବୁ? କହୁଛୁ କର୍ତ୍ତବ୍ୟ କହୁଛୁ କରିବିନି, ମୋର ଅସୁବିଧା ଅଛି, ଡଙ୍ଗାଟା ଧରି କାହିଁ ଆସିଛୁ? ଯଦି ଆସିଛୁ ପାରି କର।
ହଁ, ପାରି କର।
ଏଣୁ ତେଣୁ କହୁଛି, ତମେ ଜବରଦସ୍ତି ତାକୁ ନିଅ,
ହଁ।
ଆଜ୍ଞା ସାର୍, ମରେ ମାରିଗଲା, ସରିଗଲି ସାର୍।
ତାକୁ ଜବରଦସ୍ତି, ଜୋର ଜବରଦସ୍ତି ନିଅ ଯେ ଏକା ମୋ ଇଜ୍ଜତ ଯେମିତି ନଯାଏ।
ଆଜ୍ଞା ସାର୍। ଆଜ୍ଞା।
ନାଇଁ ନାଇଁ ଆଜ୍ଞା, ଆମେ ହଉଛୁ ଗୋପାଳ, ଆମେ ହଉଛୁ ରାଜା ଘର ଝିଅ।
ବାପା ମା ହଁ, ସେଇ
ରାଜା ଘର ଝିଅ, ରାଜନନ୍ଦିନୀ। ଏଇଟା ହଉଛି କଂସର ଚାକର କୁକୁର।
ତମ ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି, ଦୁଃଖ।
ମୋ ମୁଖ ଦେଖ, ତମ ପାଟି ଯାକରେ ଏମିତି ଗୋଟେ ପିଲା ଅଛି କି? ଆଗ କହିଲୁ ମତେ,
ହଁ, ଦୁଃଖ ଲାଗିବ। ହାତ ଭାଇ
ଏମିତି ଗୋଟେ ମାଲ ଅଛି କି? ନା, ପ୍ରଥମରୁ ଗୋଟେ ପ୍ରଶ୍ନ ପଚାରିଲେ ଉତ୍ତର ବାଡ଼େ ବାଡ଼େ ଯାଇଛି, ସାର୍ ବି ଜାଣିଛନ୍ତି।
ତମେ ତ ମନଗିଆ ସୃଷ୍ଟି କରି ଯାଉଛ।
ଆଉ ଇଏ କଣ କହୁଛି ପାର କରିବନି, ଘିଚିକିନା ତତେ ପାର କରିବି।
ଆସ ସାଙ୍ଗରେ ଆଇ ପାଇବ, ବହି ଦେଖେଇଦେବି, ଆସ।
ଏଟା କେଉଁ
ଏ
ତଥାପି ଘାଟକୁ ଆସିଲେ
ବାପ
ଆହୁରି
ବାପରେ, କହିଲା ବହି ଦେଖେଇଦେବି, ତମେ ଆଇବ ଆମ ପେଣ୍ଟି ରୁମକୁ, ବହି ଦେଖେଇଦେବି, ମୁଁ ମିଛ କହିବିନି। ପୁଅ ଟିକେ ଠକିଲୁ ବାଗେଇକିନି କି ଗୀତ ନାଟ୍ୟ ସର ହବ। ଆଁ ଇଲୋ ଆଲୋ ଗୋପବାଲି କୁହ ବଳି ବଳି, କହିଲା ଆମର ସାଇଜ ନାହିଁ। ଶଳା ସବୁରା ହାର ବାଲିଟା କହିଛ, କୋଉଟା ଗୋଟେ ସାଇଜ ଦେଖିଲେ ମାଂସ ନାହିଁ ରେ। ଇଲୋ ଆଲୋ ଗୋପବାଲି କୁହ ବଳି ବଳି, କଥା ମତେ ଅଛି ଜଣା। ଏ ଆଲୋ ଗୋପବାଲି କୁହ ବଳି ବଳି, ତୁମ୍ଭ କଥା ମତେ ଅଛି ଜଣା। ଭୂତ ସାଙ୍ଗେ ନୀତି ପ୍ରୀତି କରୁଅଛ, ଭୂତ ସାଙ୍ଗେ ନୀତି ପ୍ରୀତି କରୁଅଛ, ମୋ ଆଗେ ଦେଖାଅ ବହି ସିନା। ଆଲୋ ବାରାଙ୍ଗନା, ଆଲୋ ବାରାଙ୍ଗନା, ଯଦି ବିକିବା ତୁମ ବାହାନାଲୋ। ଏ ଶୁଣୁଛି, ଆଲୋ ବାରାଙ୍ଗନା, ଆଲୋ ବାରାଙ୍ଗନା,
ଆରେ କହୁଛି ବହି ଆସ ଦେଖିଦେବି ପେଣ୍ଟିଂ ରୁ ପଟେ। ତତେ ବହି ଚିହ୍ନି ଆଇଛି କି ଆଗ?
ଖୋଲିକି ଆସ।
କୋଉର ଚିରକୁଟିଟା କିମ୍ବା ୟୁଟ୍ୟୁବରୁ ପଚାରୁଛୁ? ଏଇଠି ନାବେକାଳି ଚାଲିଛି, ନାବେକାଳି ସର ଗୀତ ଗା। ଆଉ ଗୀତ ଗାଇବି ଏମିତି ଗୀତ ନାଟରେ ନା ସକାଳ ପାହିଯିବ।
ଦେଖି ଦେଖି ଦେଖି,
ଅନା କହିଲାର ସବୁ ସୁଟିରା ନା, ଦେଖ କେତେ ସୁନ୍ଦର ସୁନ୍ଦର ପତ୍ର ପଡିଛି, ପୁରା ସେକ୍ସି ଜିନିଷ ହେଇଛି।
ମାଂସ ଅଛି ମାଂସ ଅଛି।
ଦେଖେ, ଏଇ ବାଙ୍କରା ବୁଟା ମାରିଦେବି ଜାଣି ପାତାଳରେ ପଡ଼ିଯିବୁ। ଉତ୍ତମ ମଧ୍ୟମ
ଥୋଇ ଛାଡ଼ିଆ।
ତୁଇ ଆମ ସିଟ୍ ଟିକେ ଫିଟି, ଆମ ସିଟ୍ ଟିକେ ଫିଟି।
କୁଆଡେ ପାଇବୁ?
ତା ଜିନିଷ ପାଇବନି।
ଏ ବାଙ୍ଗର।
ଆଚ୍ଛା
ଉତ୍ତମ ମଧ୍ୟମ ଥୋଇବା କେତେ ହୁଏ ରାଉ ରାଉ। ଜାଣି ଯମୁନା ବହୁଅଛି ସିନା ବହୁଅଛି ସିନା, ଏଟାକୁ ଦେଖ ଭାଇ ଉଡ଼ା ଭାବିଲୁ କି ଆଉ।
କହିଲା ଆମର ସାଇଜ ନାହିଁ, ଦେଖ ପୁଅ କେଡ଼େ ସୁନ୍ଦରିଆ ମାଲ ମୁଇଁ ଆଣିଛି, ଦେଖିଲୁ ପୁରା ବାଳ ରଖିଛି, ତମ ଭଳିଆ ନକଲି ବାଳ ନାହିଁ।
କୁଆଡେ ସାଇଜ ଅଛି? ଏଟା ତ ଛୁଆ ମାଇକିଟା।
ଦେଖ ଟିକେ, ତୋର ପାଣି ମରିଗଲ ନା ଆହୁରି ମୁହଁ ଦେଖ।
ଏଟା କୁଚୁଟିଆ ମା ବାପା ନବନି ଏରା, ନବନି ଏରା।
ଆଁ କିଲୋ, ତୋର ଯିବା ବେଳକୁ ମୋର ଯୁବା ବେଳ ଟିକେ ଠୁକିଲୁ ଦେଖ।
ଏ ମା
କିଲୋ ଆଲୋ ବାନ୍ଧ କଥା କୁହ କଡ଼ା କଡ଼ାଲ, କଥା କୁହ କଡ଼ା କଡ଼ା। କିଲୋ ଆଲୋ ବାନ୍ଧ ଦେଖ କାତ ଧଣ୍ଡା, କଥା କୁହ କଡ଼ା କଡ଼ାଲ, କଥା କୁହ କଡ଼ା କଡ଼ା।
ଆଇଲା ଛାଡ଼ି ଖାଇ କରିଦେବା।
କିଲୋ ତୁମ୍ଭ ମା ବିନ୍ଦା ପରି ପର ଭେଣ୍ଡା, କିଲୋ ତୁମ୍ଭ ମା ବିନ୍ଦା ପରି ପର ଭେଣ୍ଡା, କିଲୋ ଧର୍ମ କରିଅଛି ଛଣାଲ ବୁଲୁ ଛବାର ଦାଣ୍ଡ, ଖଦି ବୁଲୁଛ କି ଦେଶୀ ଚଠଲ ବୁଲୁ ଛବାର ଦାଣ୍ଡ।
ମାକୁ କହିବୁନି, ଆମକୁ କହିବୁ। ମା କରି ଶିଖିଛୁ, କରି ଶିଖିଛୁ।
ହଉ ହଉ, ଯାହା ହେଲା ଭଲ ହେଲା, ଯାହା ହେବ ବି ଭଲ ହବ। ଗୋପୀମାନେ ଟିକେ ଖାଲି ଗୋଟେ ଛୋଟିଆ କଥା ଆଜ୍ଞା ଆପଣମାନଙ୍କୁ କହିବି, ଆମର ଦର୍ଶକ ସମାଜକୁ କହିବି। ଇଏ ବର୍ତ୍ତମାନ ଶାସ୍ତ୍ର କହେ ଯୌବନମ ଧନ ସମ୍ପତ୍ତି ହିଁ ପ୍ରଭୃତ ମୌଳିକତା ଏକୈକ ମପ୍ୟ ନଥାୟ କିମୁ ଯତ୍ର ଚତୁଷ୍ଠୟଂ। ଯୌବନ, ଧନ ସମ୍ପତ୍ତି, ରାଜପଣିଆ ଏ ସବୁ ଯାକ ଗୋଟେ ଅନର୍ଥର କାରଣ। ଇଏ ଯୋଉ ଗୋପାଙ୍ଗନା ମାନେ ଆସିଛନ୍ତି, ଆଙ୍କର ଯୌବନ ଅଛି, ଧନ ଅଛି, ରାଜା ଛୁଆ ଭଳି ଦିଶୁଛନ୍ତି, ଏମାନେ ଅନର୍ଥର କାରଣ ହେବେନି ଆଉ କିଏ ହବ? ଆଚ୍ଛା ପୁଅ ନାବିକକୁ କହିବି, ନାରୀ ସ୍ତନଭର ନାଭିଦେଶಂ ଦୃଷ୍ଟ୍ୱା ମାଗା ମହାବେଶ ୟତନ ମାଂସବସା ଦିବିକାରಂ ମନସା ବିଚିନ୍ତ ବାର ବାର।
ଆଜ୍ଞା ଆଜ୍ଞା,
ଅତି ଶୋଭା ପାଉଥିବା ବକ୍ଷସ୍ଥଳ ଆଉ ନାଭିଦେଶର ବଶବର୍ତ୍ତୀ ହୋଇ ମୋହର ସ୍ୱୀକାର ହୁଅନି, କାରଣ ୟତନ ମାଂସବସା ଦିବିକାରମ, ଏଇଟା ଆଉ ଚର୍ବି ଆଉ ମାଂସ ଦ୍ୱାରା ଆଚ୍ଛାଦିତ।
ମାଂସ ମଳ ମୂତ୍ର ମଜା ଆଜ୍ଞା, ରହିଲି ଆଜ୍ଞା।
ହଉ ହଉ, ର ର ର ର ର ଯିବା। ତେଣୁ ଆଉ ବେଶୀ ବାଟ ଯିବାନି, ଅଳ୍ପ ବାଟରେ ସାରିବା। ଆପଣମାନଙ୍କର ଗୋପୀ ମାନେ ନାହିଁ ତ ଆଗ ନାବିକଙ୍କୁ କହିବା, ଆଉ ସମୟ ନାହିଁ। ପ୍ରସଙ୍ଗ ଟିକେ ଦିଅନ୍ତି ଯେ ପ୍ରସଙ୍ଗ ଆଉ ଦେବାନି, ଅଳ୍ପ ସମୟ ଅଛି। ଖାଲି ପଦେ କହିବା ଯେ ଯୁଗେ ଯୁଗେ ଆପଣ ଭଗବାନଙ୍କୁ ପାରି କରିବା ପାଇଁ ରହିଛନ୍ତି କୈବର୍ତ୍ତ ରୂପରେ। ଚାରି ଯୁଗରେ, ଚାରି ଯୁଗର କୈବର୍ତ୍ତ କୁ ବର୍ତ୍ତମାନ ଆଲୋଚନା କରିବା। କିନ୍ତୁ ଆପଣଙ୍କର ବୈଦେଶିକ ବିଳାସ ପ୍ରମାଣ ମୁଁ ନେବିନି। ସୁଜ୍ଞାନୀ, ବିଜ୍ଞାନୀ, ଅଜ୍ଞାନୀ। ବିଶେଷ ଜ୍ଞାନ ଥିଲେ ଜ୍ଞାନୀ, ଉତ୍ତମ ଜ୍ଞାନ ଥିଲେ ସୁଜ୍ଞାନୀ। ତେଣୁ ବୈଦେଶିକ ବିଳାସ ଯେ ଛୋଟିଆ କଥା ନୁହେଁ ଉପେନ୍ଦ୍ର ଭଞ୍ଜଙ୍କର, କି ସେ ଭୁଲ ଲେଖିନାହାନ୍ତି କହୁଛି ମୁଁ, କିନ୍ତୁ ମୂଳ ଉପନିଷଦ ବେଦର ପ୍ରମାଣ ଅନୁଯାୟୀ ଆମେ ନେବା ଚାରି ଯୁଗର ନାବିକ। ମୁଁ ତା ଭିତରୁ ଯୋଡ଼ିଏ ନାବିକ କହୁଛି। ସତ୍ୟ ଯୁଗରେ ସତ୍ୟ ଦାସ ହେଲା, କଳିରେ ଧର୍ମାକୃତି। ସତ୍ୟ ଦାସ, ଧର୍ମାକୃତି। ଆଉ ରହିଲା ଦୁଇ ଯୁଗ, ତ୍ରେତୟା ଦ୍ୱାପର। ସେ କିଏ ନାବିକ, କାହାକୁ ପାରି କରିବେ? ସତ୍ୟରେ ଯେମିତି କାହାକୁ ପାରି କଲେ? ବାମନ ଭଗବାନ। ଧର୍ମାକୃତି ପାରି କଲେ ଚୈତନ୍ୟ ଦେବଙ୍କୁ। ସେମିତି ଦ୍ୱାପର ଆଉ ତ୍ରେତୟାରେ ଦି ଜଣ ନାବିକ କାହାକୁ ପାରି କଲେ, କୋଉ ନଦୀ? ପ୍ରଥମେ କୁହନ୍ତୁ ଆପଣ ଦ୍ୱାପର କି ତ୍ରେତୟା କୁହନ୍ତୁ, ତାପରେ ସେ କହିବେ।
ଆଜ୍ଞା, ତ୍ରେତୟା ଯୁଗରେ ସୁକୃତି କୈବର୍ତ୍ତ, ସୁକୃତି କୈବର୍ତ୍ତ,
ତ୍ରେତୟା ଯୁଗରେ, ହଁ, ଧନ୍ୟବାଦ, ଲେଖନ୍ତୁ, ଠିକ ଅଛି।
କୈବର୍ତ୍ତ ଯମୁନା ନଈରେ ପାର କରିଦେଲେ।
ହଉ ହଉ, ଇଏ କୁହନ୍ତୁ ଦ୍ୱାପର। ଏ ପ୍ରଶ୍ନ ଏଇଠି କରିଥିଲି ପୁଣି।
ଆଜ୍ଞା, ଦ୍ୱାପରରେ ସୁଦାମାଙ୍କୁ ପାର କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ।
ବୋଧେ ଏଇ ପ୍ରଶ୍ନର ଉତ୍ତର ୟାଙ୍କ ପାଖରେ ପଡ଼ିନି, ମୁଁ ଏମାନଙ୍କୁ ପଚାରିଥିଲି, ୟାଙ୍କ ଉତ୍ତର ଠିକ ଆସୁଛି। ଯତ୍ପାଦ ନର୍ମଦା ନୀରେ, ଯତ୍ପାଦ ନର୍ମଦା ନୀରେ ନିମଜ୍ଜିତଂ ସତ୍ୟ ଦାସଙ୍ଗ ଚ ସତ୍ୟେ ତ୍ରେତା ତ୍ରିପଥଗା ପୁରାଣ ପ୍ରସିଦ୍ଧି ନାମ ସୁକୃତିରେବ ଚ ତ୍ରିଧାପ ଧୌତ ବିଧି ଭବନಂ ଦ୍ୱୟ ଦ୍ୱୟ ଦ୍ୱାପରେ ନଦ୍ୟା ନିର୍ଝରା ନିତବ୍ୟ ଚତୁଃଶଶୀ ଧର୍ମାକୃତି ନମାମି। ଯତ୍ପାଦ ନର୍ମଦା ନୀରେ ନିମଜ୍ଜିତଂ ସତ୍ୟ ଦାସ ସତ୍ୟେ, ସତ୍ୟ ଦାସ ସତ୍ୟ ଯୁଗରେ ନର୍ମଦା ନଦୀରେ ପାରି କରିଥିଲେ ବାମନ ଭଗବାନ। ତ୍ରେତା ତ୍ରିପଥଗା ପୁରାଣ ପ୍ରସିଦ୍ଧି ନାମ ସୁକୀର୍ତ୍ତିରେ ବଚ, ଯୋଉଟା ସେ କହୁଥିଲେ। ଏଇ କଥା ମୁଁ ବି କହିଦେଇଥିଲି, ନେଟ୍ରେ କହିଦେଇଛି, ଆପଣମାନେ ନେଟ୍ରେ ଦେଖୁନାହାନ୍ତି, ଛାଡ଼ା ହଉଛି, ପୁରା ରିଲ୍ ଛାଡ଼ା ହଉଛି। ସାର୍ ଏଇଟା ପଚାରୁଛନ୍ତି ଜାଣିକିରି, ଯେପର୍ଯ୍ୟନ୍ତ ସମସ୍ତ କଳାକାର ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ମୁଁ ପଚାରେ। ଆଜ୍ଞା, କେହି ପ୍ରଶ୍ନ ଉତ୍ତର ଅନେକ ଲୋକ କହନ୍ତିନି, କ'ଣ ପାଇଁ ଜଜମେଣ୍ଟ କଲେ ପ୍ରଶ୍ନ କହିବେନି, କ'ଣ ସରିଯିବ? ଜ୍ଞାତି ବି ବଣ୍ଟାୟତ ନୈବ ଚୋରାଣପି ଦାନ ରକ୍ଷମ ଜାତି ବିଦ୍ୟାରତ୍ନ ମହାଧନ। ବିଦ୍ୟା ଅନେକ ଅଛି, ଜଣେ ଜଣେ ଜଜ୍ ଖାଲି ପଚାରିଦେବେ, କହିବେନି, ଇଏ କି କଥା? ତେଣୁ ମୁଁ ଚାହେଁ ପିଲାମାନେ ଜାଣନ୍ତୁ, ସୀମିତ ଜ୍ଞାନ ଭିତରେ ଆମର, ଆମେ ବି କୋଉ ବ୍ରହ୍ମାଙ୍କର ବରପୁତ୍ର ନୁହଁ କି କୋଉ ସରସ୍ୱତୀ ଆମ କଣ୍ଠରେ ନାହାନ୍ତି, ଯାହା ଜାଣିଛେ ତାକୁ ପରିପୁଷ୍ଟନ କରିବା। ତେବେ କଥା ହେଲା ତ୍ରେତୟା। ଯତ୍ପାଦ ନର୍ମଦା ନିର୍ନିବଜିତಂ ସତ୍ୟ ଦାସಂ ଚ ସତ୍ୟେ ତ୍ରେତା ତ୍ରିପଥଗା ପୁରାଣ ପ୍ରସିଦ୍ଧି ନାମ ସୁକୀର୍ତ୍ତିରେବ ଚ। ତ୍ରେତୟାରେ ସୁକୀର୍ତ୍ତି ଗଙ୍ଗା ନଦୀ ପାର କଲେ ରାମ ଲକ୍ଷ୍ମଣ। ଦ୍ୱୟ ଦ୍ୱୟ ଦ୍ୱାପରେ, ଦ୍ୱୟ ଦ୍ୱୟ ତାଙ୍କ ନାଁ ଥିଲା ଦ୍ୱୟ ଦ୍ୱୟ ଦ୍ୱାପରେ। ହଁ, ସେ ସ୍ୱର୍ଗ ମନ୍ଦାକିନୀ କି ପାର କରିବେ କୃଷ୍ଣ ବଳରାମ। କୃଷ୍ଣ ବଳରାମ ଯିବେ ନା ଗୁରୁପତ୍ନୀଙ୍କ ଇଏ ଆଣିବା ପାଇଁ, ହଁ, ଶାନ୍ତିପୂର୍ଣ୍ଣ ଋଷିଙ୍କ।
ଶାନ୍ତିପନି ପୁନର୍ଗୃହଣ।
ଆଉ ଧର୍ମାକୃତି କୈବର୍ତ୍ତ ଚୈତନ୍ୟ ମହାଦେବଙ୍କୁ ପାରି କରିବେ, ନଦୀ ହେଲା ହୁଗୁଳି।
ହୁଗୁଳି ନଦୀ।
ହଁ, ଧନ୍ୟବାଦ। ହଉ ମା ମାନେ, ଆପଣମାନେ ଟିକେ ସମସ୍ତେ ବସିଲେ ମା ମାନଙ୍କୁ ଠିଆ କରି ଗୋଟେ ପ୍ରସଙ୍ଗ ଦେବା। ସମସ୍ତେ ବସନ୍ତୁ, ଗୋଟେ ଛୋଟିଆ ପ୍ରସଙ୍ଗ ଟିକେ ଦେବା, ଅଳ୍ପ ସମୟ, ବେଶୀ ସମୟ ନାହିଁ। ଦର୍ଶକ ବନ୍ଧୁ ବୋର ହଉଛନ୍ତି କି? ଯଦି ବୋର ହଉଛନ୍ତି ମୁଁ ଦେବିନି ପ୍ରସଙ୍ଗ। ଆଜ୍ଞା, କଳି ହୁଏନି ଆଜ୍ଞା, କଣ ନାବିକ ନାବିକ କଳି ନାହିଁ, ସଖୀ ସଖୀ କଳି ନାହିଁ, ଏଟା ସଂଘ ମନା କରିଛି, ନହେଲେ ମୁଁ ଦଣ୍ଡିତ ହେବି। ନାଇଁ, ଗୋଟେ ପ୍ରସଙ୍ଗ ଦେବା। ପାର୍ବତୀ ଯୋଗୁ ରାଧା ଜନ୍ମ, ପାର୍ବତୀଙ୍କ ପାଇଁ ରାଧା ଜନ୍ମ। ପ୍ରକୃତରେ ରାଧା ଯଦି ସୃଷ୍ଟି ହେଇଥାନ୍ତି କେବଳ ମା ପାର୍ବତୀଙ୍କ ପାଇଁ। ପ୍ରସଙ୍ଗ କଣ ଆପଣମାନେ କେମିତି ଗାଇବେ ମୁଁ ଜାଣିନି, ତାପରେ କହିଦେବା। ପାର୍ବତୀଙ୍କ ପାଇଁ ରାଧା ଜନ୍ମ।
ସାଉଣ୍ଡ ଟିକେ ହ୍ୟାଲୋ। ଆଗ ଆସୁଥିବା।
ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ ଦେଇ ମନ କର୍ଣ୍ଣ, ପାର୍ବତୀ ପାଇଁ କି ମୁହିଁ। ଦ୍ୱାପର ଯୁଗରେ ରାଧା ଜନ୍ମ ହେଲି ଗୋ, ରାଧା ଜନ୍ମ ହେଲି, କହିବି ତାହା ବୁଝାଇ ଏ ସୁଜ୍ଞ ବିଦୁଷ ଶୁଣ ଦୁବାର ରହି। ପାର୍ବତୀ ଯେ ପୁଣି ସୀତା ରୂପ ହୋଇ ଗୋ, ସୀତା ରୂପ ହୋଇ ତ୍ରେତୟା ଯୁଗରେ ଗଲେ। ସେହି କଥା ଜାଣି ରାମ ଭଗବାନ ଯେ ରାମ ଭଗବାନ ପାଦେ ଶରଣ ପଶିଲେ, ସେହି କଥା ଯାଇ ଦ୍ୱାପର ଯୁଗରେ।
ଆଜ୍ଞା ସାରେ, ସାରେ, ଆମର ପ୍ରସଙ୍ଗ ଚାଲିଛି ନା?
ହଁ, ମୁଁ ଶୁଣୁଛି, ୟାର ଶୁଣିଲି, ମୋ ଖାତାକୁ ପଡ଼ିଲା ନାହିଁ, ୟାର ଶୁଣିଲି।